ନମସ୍କାର, ଆଜି ଆମେ ବଟମ୍ ମସରୁମ୍ ପତ୍ରପୋଡ଼ା କରିବା। ଦେଖନ୍ତୁ, ମୁଁ ଏଠି ବଟମ୍ ମସରୁମ୍କୁ ଏମିତି କାଟି ଭଲ ଭାବରେ ନେଇଛି। ତାପରେ ୟାକୁ ଆମେ ଭଲ ଭାବରେ ଧୋଇବା। ଦେଖନ୍ତୁ, ବଟମ୍ ଛତୁକୁ ଏଇଭଳି ଭାବେ ଭାଜି ନେବା, କିଛି ତେଲ ଦେଇ ଭାଜି ନେବା। ପାଣି ମରିସାରିଲା ପରେ ଅଳ୍ପ କିଛି ତେଲ ଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା, ତାକୁ ଭଲ ଭାବରେ ଭାଜି ନେବା। ଏଇଭଳି ଭାବେ ଗୋଳେଇ ଭାଜି ନେବା। ଦେଖନ୍ତୁ, ଏବେ ଭଲ ଭାବରେ ଇଏ ଭଜା ହେଇଯାଇଛି। ଏଇଟା କଟା ହେଇଥିବା ପିଆଜ, ବଟା ହେଇଥିବା ରସୁଣ, କଟା କଞ୍ଚା ଲଙ୍କା, ବଟା ହେଇଥିବା ସୋରିଷ, ବଟା ହେଇଥିବା ଜିରା, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ବଟା ହେଇଥିବା ରସୁଣ, ବଟା ହେଇଥିବା ସୋରିଷ, ବଟା ହେଇଥିବା ଜିରାକୁ ନେବା। ନେଇସାରିବା ପରେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି କଲର୍ ଲଙ୍କା ଗୁଣ୍ଡ, କିଛି ତେଲ ଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇ ପାଣି ଦେଇ, ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇ ଏମିତି ଚୁଲିରେ ବସେଇ ନେବା। ଭଜା ହେଇଥିବା ଛତୁକୁ ମସଲା ଦେହରେ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ କଡ଼େଇ ବସା ପ୍ରସ୍ତୁତ ହୋଇଯାଇଛି। ଏହାପରେ ଆମେ ଲୁହା ତାୱାକୁ ଗରମ କରିବା। ଲୁହା ତାୱା ଗରମ ହେଇସାରିବା ପରେ ତା ଦେହରେ ଅଳ୍ପ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଦେଇସାରିବା ପରେ କଡ଼େଇ ବସା ବା ପ୍ରସ୍ତୁତ ହୋଇଥିବା ମସଲା ଓ ଛତୁକୁ ତାହା ଦେହରେ ଏଇଭଳି ଭାବେ ଦେବା। ଦେଇକି ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବେ ଭାଜି ହୋଇସାରିଛି। ୟାକୁ ଏବେ ଗୋଟେ ପାତ୍ରକୁ ଖୋଲି ନେବା। ଶାଳପତ୍ର ଖଲିକୁ ଭଲ ଭାବରେ ଧୋଇ ଦୁଇଟି ପତ୍ରକୁ ଏଇଭଳିଆ କଞ୍ଚିରେ ଟିପି ନେବା। ଏବେ ଆମେ ଶାଳୁଆ ପତ୍ର ବା ଖଲିରେ ଭଲ ଭାବେ ତେଲ ଲଗେଇବା। ତେଲ ଲଗେଇ ସାରିବା ପରେ ମସଲାକୁ ଏଇଭଳି ଭାବେ ଅଳ୍ପ ଅଳ୍ପ ଦେବା। ଏଇଭଳି ଭାବେ ପତ୍ରରେ ଦେବା। ଦେଇସାରିବା ପରେ ଏଇଭଳି ଭାବେ କଞ୍ଚିରେ ତାକୁ ଟିପି ନେବା। କଞ୍ଚିରେ ଟିପି ସାରିବା ପରେ ଗରମ କରି ରଖିଥିବା ତାୱା ଦେହରେ ତାକୁ ଦେବା। ଦେଖନ୍ତୁ, ତାୱା ଗରମ ହେଇଯାଇଛି। ଆମେ ଏହାକୁ ସେ ତାୱାରେ ଦେଇ ଦେଇଛନ୍ତି। ଗୋଟେ ସାଇଡ଼୍ ମଧ୍ୟ ଏଇଭଳି ଭାବେ ହେଇଯାଇଛି। ତାକୁ ଓଲଟେଇ ନେବା ଏବେ।
ଦେଖନ୍ତୁ, ଏଇଭଳି ଭାବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ଛତୁ ପତ୍ର ପୋଡ଼ା।